ଏଇଠି ଚାଲୁ କରୁଛି, ଏଇଠି ଯଦି ଥିବେ ମିଳିଯିବ ନା।
ହଁ ବାଳ, ପରିବା ଦୋକାନ, I mean ଭୂତ ମାର୍କେଟ କମ୍ପ୍ଲେକ୍ସକୁ ଆସୁଛୁ ତ, ମିଳିଯିବେ ଆଉ।
କଣ ସାଉଣ୍ଡ ହେଲା?
ଏବେ ମେନ୍ ଆକ୍ଟର ସ୍କ୍ରିନ୍ ସେୟାର କଲେ।
ଚାଲ ପଳେଇବା ଭାଇ, ଚାଲ ପଳେଇବା।
କିଛିଟା ୟୁଟ୍ୟୁବରଙ୍କ ଘରେ, ମାନେ ତାଙ୍କ ଘର ଚାରିପଟେ ଏବେ ଭୂତ। ଏଇ ଶଳା, ସତରେ ମୋ ଘରକୁ ଭୂତ ପଳେଇଥିଲା ନା କଣ ରେ ଭାଇ? ଭାଇ ଭାଇ, ଭୂତ ଭାଇ, ଭୂତ ନା ଧରୁ ଧରୁ ଭୂତ ପଳେଇଥିଲା। ଭୂତ ମାଡ଼େଇ ବସିଲା ନା କଣ?
ର ର ର, ପ୍ରେମ ଭାଇ, ଆରେ ଆସୁନ।
ଇରେ ବାଳ, ଏଟା କଣ ହେଲା?
ଚେମେରି ବୁଲିଲା, ସେ ଭୂତର ସ୍ପିରିଟର ସଂକେତ। ସେଇଠୁ ଆମ ଛାତି ଦବିଲା।
ଗୋଟେ ଜାଗାରେ ଏମିତି।
କାହିଁକିନା ଆପଣ ବିଲିଭ୍ କରିବେ, ଆମେ କମେଡ଼ି କରୁ, କିନ୍ତୁ ଛାତି ଦବିଛି ସେଇଠି।
ଚେମେଣିଆ ବାଦୁଡ଼ି, ସେମାନଙ୍କର ଆଇଜ୍ ଲେସ୍ ଡେଭଲପଡ ହେଇଥାଏ, ବୁଝିପାରୁଛ? ହ୍ୟୁମାନ୍ ଆଇଜ୍ ଭଳିଆ ନୁହଁ। ସେମାନେ ଅଲ୍ଟ୍ରାସାଉଣ୍ଡ ରେଜ୍ ଦ୍ୱାରା ହିଁ ତାଙ୍କର ମାନେ ଡେଷ୍ଟିନେସନ ତେ କରନ୍ତି, ଡିରେକ୍ସନ ଦେଖନ୍ତି, ଖାଇବା ଖୋଜନ୍ତି, ଏଇସବୁ ଜିନିଷ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସ ଥିବା, ସେମିତି ବିନ୍ଦାସ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ଭାଇ, ଆଜିର ଭିଡ଼ିଓ ବହୁତ ଦମଦାର ହବାର ଅଛି ଆଉ ବହୁତ ମଜାଦାର ହବାର ଅଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ପୁରା ଟ୍ରେଣ୍ଡରେ ବର୍ତ୍ତମାନ ଚାଲିଛି କିଛିଟା ୟୁଟ୍ୟୁବରଙ୍କ ଘରେ, ମାନେ ତାଙ୍କ ଘର ଚାରିପଟେ ଏବେ ଭୂତ। ଏଇ ଶଳା, ସତରେ ମୋ ଘରକୁ ଭୂତ ପଳେଇଥିଲା ନା କଣ ରେ ଭାଇ? ଭାଇ ଭାଇ, ଭୂତ ଭାଇ, ଭୂତ ନା ଧରୁ ଧରୁ ଭୂତ ପଳେଇଥିଲା। ଆରେ ନାଇଁ ରେ ଭାଇ, ପ୍ଲଗ୍ଟା ବାହାରି ଯାଇଛି ଭୁଲରେ, ସରି।
शर्म करो, भगवान से डरो, भगवान से डरो।
ଆରେ ନାଇଁ ରେ ଭାଇ, ଭୂତ ଭୂତ କିଛି ନୁହଁ। ମୋ ଘର ଚାରିପଟେ ଭୂତ ନାହାନ୍ତି। ମାନେ ମୋର ବୋର୍ଡ ଲାଇଟ୍ର ପ୍ଲଗ୍ଟା ବାହାରିଗଲା, ସେଥିପାଇଁ କରେଣ୍ଟଟା ପଳେଇଲା। ଶଳା, ମୁଁ ତ ଭାବିଲି ଭାଇ ଭୂତ ମୋ ଘରକୁ ପଳେଇ ଆସିଲା।
टेंशन नहीं लेने का, अपुन है ना।
ତ ଆପଣମାନେ ସମସ୍ତେ ଦେଖିଥିବେ ରାଜକୁମାର ବ୍ଲଗ୍ସ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ସମସ୍ତେ ଦେଖିଥିବେ। ତାଙ୍କର ଏବେ ଭୂତ ସିରିଜ ବର୍ତ୍ତମାନ ଚାଲୁଛି। ଭାଇ, ଶଳା ଭୂତ ଆସୁଛନ୍ତି କୋଉଠୁ ବା? ଖାଲି ତାଙ୍କୁ ଦେଖାଯାଉଛନ୍ତି, ଶଳା ଆମକୁ କାହିଁ ଭୂତ ଦେଖାଯାଉନାହାନ୍ତି?
इस बेचारे का कोई कसूर नहीं।
ରାଜକୁମାର ବ୍ଲଗ୍ସରେ ଆପଣ ଦେଖିଥିବେ ଭାଇ, ତାଙ୍କର ଏବେ ପୁରା ଭିଡ଼ିଓ ଏବେ ପୁରା ଭୂତ କଣ୍ଟେଣ୍ଟ ବର୍ତ୍ତମାନ ଚାଲିଛି, ପୁରା ସିରିଜ ଯେମିତି ଭୂତ ଲାଇନ୍ ହେଇକି ବର୍ତ୍ତମାନ ଅଛନ୍ତି। ଭାଇ, ଆଜି ସେଠି ଭୂତ ବାହାରିଲା, କାଲି ସେଠି ଭୂତ ବାହାରିଲା। କିନ୍ତୁ ଏଟା ଗୋଟେ ଭଲ ମେସେଜ ନୁହଁ ଆମ ସମାଜ ପାଇଁ, କାରଣ ଗୋଟେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦଉଛନ୍ତି ମାନେ ସେ ବ୍ଲଗ ମାଧ୍ୟମରେ। ତ ଲୋକ ବି କେମିତି ବିଲିଭ କରୁଛନ୍ତି ସେଇ କଥାକୁ ମୁଁ ବି ନିଜେ ବି ବୁଝିପାରୁନି। ତ ଭୁବନେଶ୍ୱର ମୁଣ୍ଡା କ'ଣ ରୋଷ୍ଟ କରିଛନ୍ତି ରାଜକୁମାର ଭାଇଙ୍କୁ, ତ ଚାଲନ୍ତୁ ଦେଖିବା। ତ ଦେଖି ସାରିଲା ପରେ ତ ବହୁତ ସାରା ଡିସ୍କସନ୍ କରିବା, କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ରୁହନ୍ତୁ ରୁହନ୍ତୁ, ଗୋଟେ ଗୋଟେ ଟିକେ ହେଡ଼ଫୋନ୍ଟା ଲଗେଇଦିଏ, କାରଣ ଯଦି ଭୂତ କ'ଣ କହୁଥିବେ ମୋତେ ଶୁଣା ହେବନି। ହେଡ଼ଫୋନ୍ଟା ଲଗେଇଦେଲେ ବେଟର୍ ହେବ।
मार साले का खोपड़ी तोड़, खोपड़ी तोड़ साले।
ଆଉ ଭୂତ କ'ଣ କହୁଥିବେ ପୁଣି ମୋତେ ଶୁଭାଯିବନି, ଗୋଟେ କଥା ଖରାପ ନା। ଆଉ ଭାଇ, ଭୂତ ପ୍ରେତ ଦୁନିଆରେ କିଏ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତାପରେ ଯେମିତିକି ଆମ ୟୁଟ୍ୟୁବରେ, ଓଡ଼ିଶା ୟୁଟ୍ୟୁବରେ ଭୂତ ସିରିଜରେ ବହୁତ ଭ୍ୟୁଜ ମିଳେ। ଆପଣମାନେ ଜାଣିଥିବେ।
ହଁ ଭାଇ, ଠିକ କଥା କହିଲେ।
ଯେମିତିକି ଆଗରୁ ବି ଭିଡିଓଜ ମୁଁ ଏକ୍ସପୋଜ କରିଛି, ଭୂତ ବାଲା ଏକ୍ସପୋଜ କରିଛି, ସେଥିରେ ବି ଆପଣମାନେ ଜାଣିଥିବେ କି ଭୂତ ଭିଡିଓରେ ବହୁତ ଭ୍ୟୁଜ ମିଳେ ଆଣ୍ଡ ଲୋକମାନେ ସେଟା ପସନ୍ଦ ବି କରନ୍ତି ଆଣ୍ଡ ବିଲିଭ ବି କରନ୍ତି ଆମ ଓଡ଼ିଶା ଲୋକ।
ଭୂତ କଣ୍ଟେଣ୍ଟ ଭ୍ୟୁ ପୁରା ଗଦା ହେଇଯାଏ।
ସୋ ସେ ବି ତାଙ୍କର ଭିଡିଓରେ ଭୂତ ସିରିଜ ଷ୍ଟାର୍ଟ କରିବେ ଆଣ୍ଡ ଲକିଲି ଭିଡିଓ କ୍ଲିକ୍ ବି କଲା ଆଣ୍ଡ ଗ୍ରୋ ବି କଲା। ବଟ୍ ଏଇ ଭିଡିଓ ପରେ ଯୋଉ ଭୂତ ଭିଡିଓ ଷ୍ଟାର୍ଟିଂ କଲେ, ତାପରେ ବି ଭାଇ ଭାବିଲେ କି ନାଇଁ ଆଉ କରିବେନି, କିଛି ଗୋଟେ ଭାବିଥିବେ। ତାପରେ ଅଲଗା ଅଲଗା କଣ୍ଟେଣ୍ଟ ପକେଇଲେ, ବଟ୍ ଷ୍ଟିଲ୍ ଭ୍ୟୁଜ ଗଲାନି। ଦେନ୍ ବ୍ୟାକ୍ ଟୁ ଭୂତ ସିରିଜ। ଆମେ ଆଗରୁ ବି ପ୍ରିୟା ରାଜ ବୋଲି ଗୋଟେ ଭୂତ ଚ୍ୟାନେଲ ଥିଲା, ବ୍ଲଗ ଚ୍ୟାନେଲ ଥିଲା, ତାଙ୍କର ଭୂତ ଛଡେଇଛୁ।
ପ୍ରିୟାରାଜକୁ ଆପଣମାନେ ସମସ୍ତେ ଜାଣିଥିବେ।
ବଟ୍ ଭାଇଙ୍କର ଆମେ ଭୂତ ଛଡେଇବାନି।
ଭାଇ ତାଙ୍କ ମାନେ ଯେବେ ସେ ଭିଡ଼ିଓ ଅପଲୋଡ କରେ ଖାଲି ଭୂତ, ଖାଲି ଭୂତ, ଖାଲି ଭିଡ଼ିଓ।
ନା ତାଙ୍କ ଚ୍ୟାନେଲରୁ ଆମେ ଭୂତ ଛଡେଇବା। ଆମେ ବାସ୍ କିଛି ଇନୋସେଣ୍ଟ ଅଡିଏନ୍ସକୁ, କିଛି ଇନୋସେଣ୍ଟ ଜନତାଙ୍କର ଆଖି ଖୋଲିବା, କାରଣ ସେମାନେ ଏଇଭଳି କଣ୍ଟେଣ୍ଟକୁ କନଜ୍ୟୁମ କରିବା ଆଉ ସେୟାର କରିବା ବନ୍ଦ କରନ୍ତୁ।
ଭାଇ, ଦେଖି ଦେଖି ଭାଇ ପୁରା ଲାଷ୍ଟକୁ ତା ଉପରେ ରୋଷ୍ଟ ଭିଡ଼ିଓ ବି ଆସିଗଲା। କରେକ୍ଟ କରେକ୍ଟ କଥା ଭାଇ କହିଲେ ଏଇଠି।
ଆପଣମାନଙ୍କ ଭଳି ମୁଁ ବି ବହୁତ ଏକ୍ସାଇଟେଡ ଅଛି ଏଇ ଭିଡିଓ ପାଇଁ, ବଟ୍ ଭାଇ ଆମର
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଜଷ୍ଟ ଚିଲ୍ ୟାର।
ଆରେ ହଁ ଭାଇ, ଟିକେ ଫ୍ଲୋ ଫ୍ଲୋରେ ଏକ୍ସାଇଟମେଣ୍ଟ ହେଇଗଲି ଆଉ।
ଏଇଠି ଗୋଟେ କ'ଣ ଟ୍ରେନ୍ ଥୁଆ ହେଇଛି।
ଆଉ ବାଳ, ଷ୍ଟେସନରେ କଣ ଏରୋପ୍ଲେନ ଥୁଆ ହେଇଥାନ୍ତା?
मार साले का खोपड़ी तोड़, खोपड़ी तोड़।
ଆଉ ଏଇଠି ଚାଲୁ କରୁଛି, ଏଇଠି ଯଦି ଥିବେ ମିଳିଯିବ ନା।
ହଁ ବାଳ, ପରିବା ଦୋକାନ, I mean ଭୂତ ମାର୍କେଟ କମ୍ପ୍ଲେକ୍ସକୁ ଆସୁଛୁ ତ, ମିଳିଯିବେ ଆଉ।
ଟଙ୍କିନା ସାଉଣ୍ଡ ହେଲା ଜୋରେ।
ତଳୁ ଗୋଟେ କଣ ଏଡ଼ିକି ପଇଲା ଭଳିଆ ଲାଗିଲା।
କୁକୁର ଫୁକୁର ହେଇଥିବ, ବିଲେଇ ଫିଲେଇ ହେଇଥିବ।
କୁକୁର କଣ ଏଡ଼ିକି ଗୋଟେ ଜିନିଷ ପକେଇବେ?
ଭାଇ, ତମମାନେ ଷ୍ଟେସନରେ ଅଛ, ଷ୍ଟେସନ ଗୋଟେ ସାଇଲେଣ୍ଟ ଜାଗା, କାହିଁକି ନା ରାତି ଟାଇମ୍ ବହୁତ ଜଣ ଶୋଇ ବି ଛନ୍ତି, ବହୁତ ଜଣ ଅଛନ୍ତି ବି ସେ ଜାଗାରେ। ଆପଣ ଷ୍ଟେସନରେ ଦେଖିପାରିବେ, ଶୁଅନ୍ତି ବହୁତ ଜଣ। ସୋ କିଛି ବି ସାଉଣ୍ଡ ହେଇଥାଇପାରେ, କିଛି ବି କି ଚାଲିଥିବା ବେଳେ ପଡିଥାଇପାରେ, କିଛି ବି ଟ୍ରେନ ଲାଇନରେ କିଛି ଯାଇଥାଇପାରେ। ସାଉଣ୍ଡ ଆସିବା ସ୍ୱାଭାବିକ। ଏଥିରେ ଏତେ ପ୍ୟାନିକ ହବା ଆଣ୍ଡ ଦର୍ଶକଙ୍କୁ ପ୍ୟାନିକ କରାଇବା କିଛି ଆବଶ୍ୟକତା ନଥିଲା।
ଟିକେ ଭୂତକୁ ନ ଡର ଲାଗୁଛି, ତମ କଥା ଶୁଣିକି ଆହୁରି ମତେ ଡର।
ମତେ କଥା
ସତ କଥାଟା ବାହାରିଗଲା ବୋଧେ, ସ୍କ୍ରିପ୍ଟିଂଟା ଠିକ ସେ ହେଇନି।
अबे साले।
ମୋ ଫୋନ୍କୁ ନାଅ, ମୋ ଫୋନ୍କୁ ନାଅ।
ଇଏ ମୁଣ୍ଡରେ ରହିଛି।
ଏଇଠି, ଆଉ ତଳକୁ, ଆଉ ତଳକୁ, ଡାହାଣ ପଟକୁ।
ମାନେ ଫୋନରେ ଦେଖାଯିବ, ରିଅଲ ଆଖିରେ ଦେଖାଯିବନି। ଆଉ ଭୂତମାନେ ବୋଧେ ଏବେ ଫଟୋଜେନିକ୍ ହେଇଗଲେଣି।
ପଏଣ୍ଟ ନୋଟେଡ୍ କରନ୍ତୁ ଏଇଠି।
ଅଛି ଟିକେ ବ୍ଲିଙ୍କ ଅଛି, ପଳେଆ ପଳେଆ ପଳେଆ, ବ୍ଲିଙ୍କ।
ଏଠି କ୍ଲୋଜ୍ କରି ଦେଖିବେ।
ପଳେଆ।
ଦେଖନ୍ତୁ।
ହଉଛି, ଟିକେ ହଉଛି, ପଳେଆ।
ହଁ।
ଏ
ମତେ ବି ସେଇଆ ଦେଖାଯାଉଛି।
ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡରେ ଦେଖ, ସେ ବନ୍ଦ କରିକି ପୁଣି ଅନ୍ କରୁଛନ୍ତି।
ମାନେ ରିମୋଟଟା ପାଖକୁ ଯେତେବେଳେ ଗଲେ ସେ ଅନ୍ କଲେ ଭିଡ଼ିଓ ଅନ୍, ମାନେ ରିମୋଟଟାକୁ।
ଆଣ୍ଡ ଏଇ ସିଚୁଏସନରେ ସଡନ କରାଯାଏ, ସେତେବେଳେ ସବୁତକ ଲାଇଟ୍ ବ୍ଲିଙ୍କ କରେ, ତାପରେ ଡାଉନ ହୁଏ, ତାପରେ ପୁଣି ରିଡିଂ ଦେଖାଏ।
ଯେତେବେଳେ ରିମୋଟଟା ଗଛ ପାଖକୁ ନେଲେ ସେ ଅନ୍ କଲେ।
ଅନ୍ ହବାର ସିଚୁଏସନ ସେଟା। ଆଣ୍ଡ ଇଏ ଜାଣି ଶୁଣିକି ଅନ୍ ମାରିଦେଲେ। ସୋ ବ୍ଲିଙ୍କ କଲା, ଏକ୍ସାଇଟମେଣ୍ଟ ଦରକାର ନା, କେମିତି ଜାଣିବେ? ଅନ୍ କଲା, ଦେନ୍ ବ୍ୟାକ୍ କଲା, ଦୌଡ଼ିଲା। ସୋ ଯେତେବେଳେ ସେ ଗଛ ପାଖକୁ ଗଲେ, କିଛି ହିଁ ବ୍ଲିଙ୍କ କରୁନଥିଲା, କିଛି ବି ବ୍ଲିଙ୍କ କରୁନଥିଲା। ସେ ତା ହାତ ଲଗେଇ ବି ଦେଲେ, କିଛି ବ୍ଲିଙ୍କ କଲାନି। ବଟ୍ ତାପରେ କଣ ଗୋଟେ କାରନାମା ନ କଲେ ଏଣ୍ଡ ଆଡକୁ ଏକ୍ସାଇଟମେଣ୍ଟ କେମିତି ହବ? କାହିଁକିନା ଆଙ୍କର ସବୁ ଭିଡିଓରେ ଏଣ୍ଡରେ ଦେଖିବେ କିଛି ଗୋଟେ ହଉଥିବ।
ଭାଇ।
ଷ୍ଟାର୍ଟିଂରୁ ହବନି, ମିଡରେ ହବନି, ଏଣ୍ଡରେ ହିଁ ହବ। ଆମେ ଆଗକୁ କଥା ହବା।
ହଁ, ମୁଁ ବି ଦେଖିଛି ରାଜ ଭାଇ ବ୍ଲଗରେ ଯେତିକି ଏବେ ଭୂତ କଣ୍ଟେଣ୍ଟ ସବୁ ଆସିଛି, ତ ସେଗୁଡ଼ା ଷ୍ଟାର୍ଟିଂରୁ କିଛି ମାନେ ଏଣ୍ଡରେ ଭୂତ ବାହାରିବ।
ଭାଇ, ଏଇ ଯୋଉ ଲୋକଟା ବସିଛି ପଛରେ, ମତେ ଲାଗୁଛି ସିଏ କାଳେ ଭୂତ ବୋଧେ। ସେ ତ ଏକା ବସିଛି ଆଣ୍ଡ ସେଇ ଗଛ ପାଖରେ, ବୁଝିପାରୁଛ ତ? EMF ମିଟରଟା ନେଇକି ତା ଦେହରେ ଗେଞ୍ଜିଲ, କାଳେ ଜଳିବ।
ଆମକୁ କଣ ସବୁ ଖାଇ ଦଉଛନ୍ତି ଲୋକ ନା କଣ?
ପାଟିରୁ ଖରାପ ୱାର୍ଡ ବାହାରୁଛି ବା ଦିନରେ ସେ ଯୋଉଭଳିଆ ଆକ୍ସନ ମାନେ ଇଏ କରୁଛନ୍ତି।
ସବୁଆଡେ କଣ ମାଡି
ଏବେ ଏଇଟା କଣଟା ବେ? ଗୋଧି କାଠି।
ଦିନ ବେଳା ଡରୁଛି ଗଲା ମୁଁ ରାତିରେ ଆସି ଗାଁ ଉପରେ।
ଆବେ ପତ୍ରଟା, ଆବେ ଭାଇ।
ବଳ ଦିନରେ ପତ୍ର ଦେଖିକି ଡରୁଛୁ, ପୁଅର ଭୂତ ଖୋଜିବାକୁ ମନ।
ବହୁତ ଗୋଟେ ସାଉଣ୍ଡ ଦେଖାଉଛି, ଇଆଡ଼େ ଆଇଲ।
ହଁ, ସାଉଣ୍ଡ ଦେଖାଯାଉଛି ଆଉ ତାଙ୍କ ଆଡେ ଲାଇଟ୍ ଶୁଣାଯାଉଥିବ ଆଉ।
ଛୁଆ ସାଉଣ୍ଡ।
ହଁ।
ଏ କଣ ଗୋଟେ ଗଲା ଭଳିଆ ଲାଗିଲା।
ସିରିୟସଲି?
ହଁ।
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 ସତରେ ପୁରା ସିରିୟସଲି।
ବୋଧେ ଭାଇ ଯୋଉ ସିରିୟସଲି କହିଲେ ଆଣ୍ଡ ବୋଧେ ସମସ୍ତେ ଏଇ ଜାଗାରେ ହସିଦେଲେ ୟା ଭାଇ ନିଜେ ହସିଦେଲେ। That's Y ତ ଏଇ ଜାଗାରେ ଗୋଟେ କଟ୍ ପଡିଲା ଆଣ୍ଡ ଏମାନେ ଅଲଗା ଡିରେକ୍ସନକୁ ଗଲେ, ଯୋଉ ଡିରେକ୍ସନରେ ଭାଇ କିଛି ଦେଖିଥିଲେ ସେ ଡିରେକ୍ସନକୁ ଯିବା କଥା ଆକ୍ଚୁଆଲି ଲଜିକାଲି ଯଦି ଭାବିବା, କାହିଁକି ନା ରାଜ ଭାଇ ଆମର ଭୂତ ଖୋଜିବାକୁ ଆସିଛନ୍ତି, ଯେମିତିକି ସେ ତାଙ୍କ ଗର୍ଲଫ୍ରେଣ୍ଡ, I mean ଯିବା କଥା, ବଟ୍ ସେମାନେ ଯାଉଛନ୍ତି ଅପୋଜିଟ ଡିରେକ୍ସନରେ।
ହୁଁ।
ଭୁଲିଗଲେ ବୋଧେ କଣ ହେଇଥିଲା କଣ ନାହିଁ, କୁଆଡେ ଯିବା ଅଛି।
ବ୍ୟୁଟିଫୁଲ।
ଏମାନେ ବାଳ ଝିଅ ଖୋଜିଲା ବେଳେ ଭୂତ ଖୋଜୁଛନ୍ତି।
You are all beautiful.
କୋଉଠି ସାଉଣ୍ଡ ହଉଛି ବେ?
ବାह କି ଆକ୍ଟିଂ ଭାଇ! ସ୍ମଲ୍ ପେଡ୍ ଆକ୍ଟର୍ସ, ବଟ୍ ଭଲ ଆକ୍ଟିଂ କରୁଛନ୍ତି। ଭୂତ ଥାଉ କି ନଥାଉ, କଣ ବେ କଣ ବେ, ଏଟା କଣ ବେ, ଏଟା କଣ ବେ, ଏଇଭଳିଆ ରିଆକ୍ସନ ଦେଇକି ଏଇ ଶଳା ବିଚାରା ପିଲାଙ୍କୁ ଡରେଇ ଦଉଛନ୍ତି ଆମ ରାଜ ଭାଇ। ମତେ ଲାଗୁଛି ନାଁଟାରେ ହିଁ କିଛି ଖରାପି ଅଛି। ସିଏ ଗୋଟେ ପ୍ରିୟା ରାଜ ଥିଲା, ଇଏ ଗୋଟେ ରାଜକୁମାର, କିଛି ତ ଗୋଟେ ଅଛି।
ପ୍ରିୟା ରାଜ ଆଉ ରାଜଙ୍କ ମାନେ ତାଙ୍କ ଘର ଚାରିପାଖେ ଭୂତ ପୁରା ବୁଲୁଛନ୍ତି।
ଖାଲି ହସି ଦଉଛ କଣ?
ଆବେ ଏଇପଟୁ ଆଉଛି ରେ।
ଭୂତ ଦେଖାହେଲା ନା କଣ?
ନା ଭାଇ, ଅଲଗା ଅଲଗା ଲାଗୁଛି ମନକୁ।
ହଁ।
ଅଲଗା ଲାଗୁଛି ମନକୁ କିଛି।
ସତରେ ଭାଇ, ତମେ ମାନେ ଗୋଟେ ଜାଗାରେ ଅଛ, ଗୋଟେ ଭଙ୍ଗା ପ୍ୟାଲେସରେ, ଯୋଉଟା ଗୋଟେ ଜଙ୍ଗଲ ଭିତରେ ଅଛି, ଆଣ୍ଡ ସେଇ ଜାଗାଟା ସରାଉଣ୍ଡେଡ ଯୋଉ ଅଛି, ସେଇ ଜାଗାରେ ବହୁତ ସାରା ପଶୁ ପକ୍ଷୀ ଥିବେ, ୱାଇଲ୍ଡ ଆନିମଲ୍ସ ବି ଥିବେ, ଯୋଉମାନଙ୍କର ସାଉଣ୍ଡ ଆସିବା ସ୍ୱାଭାବିକ, it's common.
ଏ ଭାଇ, ପ୍ରେମ ଭାଇ।
ଦେଖୁଛି।
ଭାଇ, କଣ ଏଗୁରା କରୁଛି? ଆଉ ଲୋକ ଭୂତକୁ କଣ ଭୟ କରୁଛନ୍ତି, ଛେ।
ଭାଇ, ସାହସୀ ତ ସେଇମାନେ ଯୋଉମାନେ ଏଇ ଜାଗାକୁ ଆସୁଛନ୍ତି ଏସବୁ ଯାତ୍ରା କରିବା ପାଇଁ, ମାନେ ସେଇ ଯୋଉ କପଲ ମାନେ ଆସୁଛନ୍ତି ଏଇ ଯୋଉ ଯାତ୍ରା କରିବା ପାଇଁ, ସେମାନେ ଏକା ଆଉଛନ୍ତି, ଡର ଭୟ ନାହିଁ ସେମାନଙ୍କର।
ଓ ଭାଇ, ହସିବି କାନ୍ଦିବି ମୁଁ ବି ନିଜେ ବି ବୁଝିପାରୁନି।
ତମମାନେ ତ ଗ୍ରୁପ ନେଇକି ଆଇଛ। EMF metre ବି କାମ କରୁନି, କାହିଁକିନା ସେଠି କିଛି ମ୍ୟାଗ୍ନେଟିକ ଫିଲ୍ଡ ହିଁ ନାହିଁ। EMF metre ଗୋଟେ ହାଇ ମ୍ୟାଗ୍ନେଟିକ ଫିଲ୍ଡକୁ ଡିଟେକ୍ଟ କରେ ଆଣ୍ଡ ସେ ଗୋଟେ ସର୍ଟନ ରେଡିୟସରେ ଡିଟେକ୍ଟ କରେ। ସବୁର ରେଞ୍ଜ ଥାଏ, ଯେମିତିକି 20 ମିଟର, 10 ମିଟର, ଏମିତି କିଛି ରେଞ୍ଜେସ୍ ଥାଏ, ତ ସେଇ ରେଞ୍ଜ ଭିତରେ ସେ ଡିଟେକ୍ଟ କରେ।
ଭାଇ, ଆମ ଓଡିଶାରେ ବି କିଛି ଅନ୍ଧଭକ୍ତ ଅଛନ୍ତି ଭୂତକୁ ନେଇକି।
ଏମିତି ନୁହଁ କି ଭୂତ ଦେହରେ ଗେଞ୍ଜିଲେ ଯାଇକି ହିଁ ସେଇ ଲାଇଟଟା ଜଳିବ ଆଣ୍ଡ ଡିଟେକ୍ଟ କରିବ।
ଭୂତ ଅଛନ୍ତି,
ପୁରା ତମେ ଯୋଉ ପାଖକୁ ବୁଲେଇଲ, ଏଇଠି ଭୂତ ଅଛି, ବୁଝିପାରୁଛ? ତମେ ସେଇ ଏରିଆରେ ଅଛ ନା, ସେ ବ୍ଲିଙ୍କ କରୁ ହିଁ ଥିବ କଣ୍ଟିନ୍ୟୁଅସଲି।
ଭୂତ ସେଇଥିପାଇଁ ତ ଏତେ ଭ୍ୟୁ ତାର ଯାଉଛି ନା। ଆଉ ସେଥିରେ ରାଜ ଭାଇଙ୍କ ବ୍ଲଗରେ ଆପଣମାନେ ଦେଖିବେ, ସେଥିରେ ବହୁତ ସାରା କମେଣ୍ଟ ବି ଆସୁଛି, ଭୂତ ଆପଣ ଏମିତି ନିଜ ଜୀବନକୁ ବାଜି ଲଗେଇ ଆପଣ ଭୂତ ଦେଖାଉଛନ୍ତି।
ଆଣ୍ଡ ଏମିତି ଲାଗିବ ଶଳା ଭୂତ, ମୁଁ ଏମିତି EMF ମିଟର ନେଇକି ଧରିକି ବୁଲୁଛି, ଆରେ ଲାଇଟ୍ ଜଳିଲା, ଦେଖିଲା ବେଳକୁ ଭୂତ ମୋ ବେକ ଧରିଥିବ। ଲଜିକ କୋଉଠି?
ଶଳା ଭୂତ ଦେଖାଉଛନ୍ତି କଣ ମୁଁ ବି ବୁଝିପାରୁନି।
यहाँ की जनता इमोशनल है, चूतिया नहीं।
ଆବେ ଏଇଟା କଣ? ଯା ମାଙ୍କଡ଼ ଦେଖ। ହଁ, ମାଙ୍କଡ଼।
ଆଉ ବାଳ, ତୁ କଣ ଆମେରିକାରୁ ଆଇଛୁ? ବୁଢିଆଣୀ ଜାଲି ବି ଜାଣିପାରୁନୁ?
मार साले का खोपड़ी तोड़, खोपड़ी तोड़।
ସେ ମୋବାଇଲ ପାଖରେ ଅଛି। ଏ ଭାଇ, ଡରା ନା, ତୁ ଆଗକୁ ଆଇଲୁ।
ଏଇ ଜିନିଷଟା ତମେ ସେ ଯୋଉ ମଞ୍ଚେଶ୍ୱର ଷ୍ଟେସନରେ କରିକି ଭ୍ୟୁଜ ନେଇଛ।
କଣ ସାଉଣ୍ଡ ହେଲା?
ଏବେ ମେନ୍ ଆକ୍ଟର ସ୍କ୍ରିନ୍ ସେୟାର କଲେ।
ଚାଲ ପଳେଇବା ଭାଇ, ଚାଲ ପଳେଇବା।
ଭୂତ ମାଡି ବସିଲା ନା କଣ?
ପ୍ରେମ ଭାଇ, ର ର ର।
ପ୍ରେମ ଭାଇ, ଆରେ ଆସୁନ।
ଇରେ ବାଳ, ଏଟା କଣ ହେଲା?
ଯିଏ ବି ରୋଷ୍ଟ କରୁଛନ୍ତି, ଘରେ ବସିକି ଚେୟାରରେ ବସିକି ରୋଷ୍ଟ କରିବାଟା ବହୁତ ସହଜ, କିନ୍ତୁ ଏଇ ଟାଇମ୍ରେ ଗୁଗଲ୍ ଟାଇମ୍ ଆପଣମାନେ ଦେଖିଲେ 2ଟା ବାଜିଛି। ଏଇ ଟାଇମ୍ରେ ଆସିକି ଚେୟାରରେ ବସିକି ଯଦି ରୋଷ୍ଟ କଲେ, ଏଇ ଟାଇମ୍ରେ ଯଦି ଏଇଠି ବସିକି ଚେୟାରରେ ରୋଷ୍ଟ କରିଦେଲେ, ମୁଁ ସାଷ୍ଟାଙ୍ଗ ପ୍ରଣାମ କରିବି ତାଙ୍କୁ।
ଆଉ ଗୁଗଲରେ ବି ମାରିକି ଦେଖ। ହଁ, ପୁରା ସମସ୍ତେ ତ ଆସ।
ଆରେ ବାଳ, ଏଇ ଜିନିଷ ପାଇଁ ସେ ନାଟକଟା ଥିଲା। ବାଳ, ଏବେ ବୁଝିଲି।
ଭାଇ ପଡ଼ିବୁ ର।
କ୍ଲିୟରଲି ପେଚା ସାଉଣ୍ଡ। ଆଉ ରାତିରେ ଏମିତି ପେଚା ବୋବାଏ ବି, ବଟ୍ ଏମିତି ରିଆକ୍ସନ ଆଉ କିଛି ବୋବଉଥିବ। ପିଚା କାହିଁ ଏତେ ଜୋରରେ ବୋଗିବ, କଣ କହିବି।
ଭାଇ, ପଳେଇବା ଏଠୁ ଭାଇ, ଚାଲ ଚାଲ। ଏଠି କଣ ସାଉଣ୍ଡ ହଉଛି ବେ?
ହଁ ବା, ମୁଁ ଜାଣିଛି ସାଉଣ୍ଡ ହଉଛି।
ର, ଚୁପ୍ ଚୁପ୍।
ଚୁପ, ସବୁ ସାଙ୍ଗ ହେଇକି ଥାଅ। ହଁ, କେହି ଦୌଡ଼ନି, କେହି ଦୌଡ଼ନି, ସବୁ ସାଙ୍ଗ ହେଇକି ଥାଅ।
ପାଟି କରନି, ରୁହ।
ଯାଅନି ସାଡ଼େ, ମନା କରୁଛି ତମକୁ। ପଳେଇ ଆସ, ବନ୍ଦ କର, ପଳେଇ ଆସ, ଦୌଡ଼।
ଚାଲ। ଆଉ କ'ଣ ସେଇଟା କୁହନ୍ତି କି ଚଢ଼େଇ? ନା ନା, ଚଢ଼େଇ ଚେମେଣି। ଆମ ଚାରିପାଖ ସତିକି ପ୍ରେମ ଭାଇ ବାହା ହେଉଛି, ପୁରା 7ଟା ରାଉଣ୍ଡ ହେଇଗଲେଣି ତା ଉପରେ ପ୍ରେମ ଭାଇର।
ମୋରି ବାହାଘର ପଛରେ ପଡ଼ିଛ ତମେ।
ବଡ଼ ଭାଇ ନା ହେଲା, 7ଟା ରାଉଣ୍ଡ ସେଠି ହେଇଗଲାଣି। ଏଇଟା ସିରିୟସ୍ ଟପିକ୍, ସିରିୟସଲି। ଆମେ ଡ୍ୟାମ୍ ସିଓର ହେଇଗଲୁ। ଆମକୁ ଲୋକମାନେ କୁହନ୍ତି କି ଯଦି ଚେମେରି ବୁଲିଲା, ସିଏ ଭୂତର ସ୍ପିରିଟ୍ର ସଂକେତ। ସେଇଠୁ ଆମ ଛାତି ଦବିଲା, କାହିଁକିନା ଆପଣ ବିଲିଭ୍ କରିବେ, ଆମେ କମେଡ଼ି କରୁ, କିନ୍ତୁ ଛାତି ଦବିଛି ସେଇଠି।
ସେ ଗୋଟେ ଜାଗାରେ ଏମିତି ମାସ।
ଚେମେଣିଆ ବାଦୁଡ଼ି, ସେମାନଙ୍କର ଆଇଜ୍ ଲେସ୍ ଡେଭଲପଡ ହେଇଥାଏ, ବୁଝିପାରୁଛ? ହ୍ୟୁମାନ୍ ଆଇଜ୍ ଭଳିଆ ନୁହଁ। ସେମାନେ ଅଲ୍ଟ୍ରାସାଉଣ୍ଡ ରେଜ୍ ଦ୍ୱାରା ହିଁ ତାଙ୍କର ମାନେ ଡେଷ୍ଟିନେସନ ତେ କରନ୍ତି, ଡିରେକ୍ସନ ଦେଖନ୍ତି, ଖାଇବା ଖୋଜନ୍ତି, ଏଇସବୁ ଜିନିଷ। ବଟ୍ ଯଦି ତମେ ଗୋଟେ ହାଇ ଫ୍ରିକ୍ୱେନ୍ସି ଲାଇଟ୍, ଏମିତିକି ଟର୍ଚ୍ଚ, ତାଙ୍କ ଆଡ଼େ ପଏଣ୍ଟ ଆଉଟ୍ କଲ, ପକେଇଲ, ତ ଯେମିତି ଆମ କର୍ନିଆ ଡାଉନଗ୍ରେଡ୍ ହେଇଯାଏ କିଛି ଲାଇଟ୍ସ ପଡ଼ିଲେ, ତାଙ୍କର ତ less developed, so blindness, temporary blindness ହେଇଯାଏ ତାଙ୍କୁ। ସୋ ସେମାନଙ୍କର ଅଲ୍ଟ୍ରାସୋନିକ୍ ରେଜ୍ ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ, ସେମାନେ ଯୋଉ ଗୋଟେ ଜାଗାକୁ ସାଉଣ୍ଡ ରିଫ୍ଲେକ୍ଟ କଲା, ଦେନ୍ ସେମାନେ ଜାଣିବେ କି ଏଇଠି ଗୋଟେ କିଛି ଅଛି, ଆମକୁ ଟର୍ନ କରିବାର ଅଛି। ତ ଗୋଟେ ରୁମ୍ ଭିତରେ ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ରେଜ୍ ପାଇଁ ହିଁ ସେ ଗୋଟେ ରୁମ୍ ଭିତରେ ବୁଲିଲା, କାହିଁକି ନା ଯେହେତୁ ତମେ ମାନେ ଲାଇଟ୍ ପକେଇଦେଲ, ଟର୍ଚ୍ଚ ପକେଇଦେଲ, ତାକୁ ଟେମ୍ପୋରାରୀ ବ୍ଲାଇଣ୍ଡନେସ୍ ହେଲା। ଆଣ୍ଡ ସେ ଏପଟ ସେପଟ, କାହିଁକିନା ସେ ରୁମ୍ ଭିତରୁ ବାହାରି ପାରିବନି, କାହିଁକିନା ରେଜ୍ ହିଁ ଯାଉନି। ଯଦି ରେଜ୍ଟା ଗଲା ଫ୍ରିକ୍ୱେନ୍ସି ହେଇକି, ତ ସେ ତାପରେ ସେଇ ଡିରେକ୍ସନରେ ଯିବ। ବଟ୍ ସେଟା ତ ରିଫ୍ଲେକ୍ଟ କରିକି ତାରି ପାଖକୁ ଆସୁଛି। ତ ସେ ଭାବିଲା କି ସାମ୍ନାରେ କିଛି ଗୋଟେ ଜିନିଷ ଅଛି ଯୋଉଟାକି ଅବଷ୍ଟ୍ରକ୍ଟ ହବା, ସେ ଯାଇକି ସେଥିରେ ବାଡ଼େଇ ହେଇଯିବ। ସେଥିପାଇଁ ସେ ସେଇଥିରେ ଟର୍ନ କଲା। କିଛି ସ୍ପିରିଟ୍।